ପ୍ରଧାନ ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ବିଡିଓ ଦେବବ୍ରତ ପ୍ରଧାନଙ୍କ ସହ କରୋନା ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ସମୀକ୍ଷା କରିଥିଲେ। ସମସ୍ତ ମାର୍କେଟ ଅଞ୍ଚଳରେ ସାନିଟାଇଜ, ସମସ୍ତ ପଞ୍ଚାୟତ କୂପ, ମଣ୍ଡପ, ସର୍ବସାଧାରଣ ବ୍ୟବହୃତ ସ୍ଥାନରେ ବ୍ଲିଚିଂ ବିଶୋଧନ କରିବା, ସରକାରଙ୍କ ତରଫରୁ ଦିଆଯାଇଥିବା ସହାୟତାକୁ ସୁଚାରୁ ରୂପରେ ବଣ୍ଟନ କରିବା ପାଇଁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ। ଲକଡାଉନକୁ କଡ଼ାକଡ଼ି ପାଳନ କରିବା ସହ ଯେକୌଣସି ସମୟରେ କରୋନା ମୁକାବିଲା ପ୍ରସ୍ତୁତ ରହିବାକୁ କହିଥିଲେ। ଏଥିସହିତ ବିଧାୟିକା ବେଗୁନିଆପଡ଼ା ବ୍ଲକ ଗସ୍ତ ସମୟରେ ବେଗୁନିଆପଡ଼ାର ପାଣିଗ୍ରାହୀ ଆଳୁ ଭଣ୍ଡାର ମାଲିକ ହୃଷିକେଶ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 15,000 ଟଙ୍କାର ଏକ ଚେକ୍ ବିଧାୟିକାଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାନ ପାଇଁ ବିଧାୟିକା ଧନ୍ୟବାଦ ଦେଇଥିବା ବେଳେ ଉକ୍ତ ଚେକ୍ ଡିପୋଜିଟ୍ କରିବା ପାଇଁ ବିଡିଓଙ୍କୁ କହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।